ଘୋଷଯାତ୍ରାରେ ବୃକ୍ଷରୋପଣ ବୌଦ୍ଧ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଏହି ଅଭିଯାନ। ଉଦ୍ଦେଶ୍ୟ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ପାଇଁ କାଠ ଯୋଗାଇବା। ବୌଦ୍ଧ ଜିଲ୍ଲାର ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ 80,000 ଫାଶୀ ଗଛ ଲଗାଯିବ, ଯାହାକୁ ନେଇ ଜିଲ୍ଲାର ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଖୁସି ଖେଳିଯାଇଛି। ଜିଲ୍ଲାରୁ ଚତୁର୍ଥ ଥର ପାଇଁ ଯାଇଛି ରଥ କାଠ। ଆଗକୁ ମହାପ୍ରଭୁଙ୍କ ରଥ କାଠ ପାଇଁ ପଠାଯିବ, ସେଥିପାଇଁ ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ଚାରା ରୋପଣ କରାଯାଉଛି।
ଚାଲିଛି ନାମ ସଂକୀର୍ତ୍ତନ, ପୂଜା ଅର୍ଚ୍ଚନା ଆଉ ବୃକ୍ଷରୋପଣ। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଲଗାଯାଉଛି ଗୋଟିଏ ଗୋଟିଏ ଗଛ। ବୌଦ୍ଧ ବନ ବିଭାଗ କଣ୍ଟାମାଳ, ବୌଦ୍ଧ ଓ ହରଭଙ୍ଗା ବ୍ଲକର 5ଟି ରେଞ୍ଜରେ ଗୋଟିଏ ଦିନରେ ପାଖାପାଖି 10,000 ଫାଶୀ ଗଛ ଲଗାଯାଇଛି। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ବନ ସୁରକ୍ଷା ସମିତିର ସଦସ୍ୟ। ମହାପ୍ରଭୁଙ୍କ ଘୋଷଯାତ୍ରାରେ କଣ୍ଟାମାଳ ରେଞ୍ଜ ସାନମନମୁଣ୍ଡା ଖେଳପଡ଼ିଆ ନିକଟରେ ଏହି ଫାଶୀ ଗଛ ଲଗାଯାଇଛି। ଉଦ୍ଦେଶ୍ୟ ହେଉଛି ଏହି କାଠ ମହାପ୍ରଭୁଙ୍କ ରଥରେ ବ୍ୟବହାର କରାଯିବ। ଆଧ୍ୟାତ୍ମିକ ପରିବେଶରେ ବୃକ୍ଷରୋପଣ କରି ବେଶ୍ ଖୁସି ଅଛନ୍ତି ସ୍ଥାନୀୟ ଲୋକେ, କାହିଁକି ନା ନିଜ ଗାଁର କାଠ ମହାପ୍ରଭୁଙ୍କ ରଥ ନିର୍ମାଣ ଲାଗି ହେବ।
ତ ଆମେ ଆଜି ଆମର ଫାଶୀ ଗଛ ଲାଗି ଆମେ ବହୁତ ଖୁସି ଅଛୁ ଏବଂ ଏଇ ଗଛଟା ଆମେ ଭବିଷ୍ୟତରେ 20 ବର୍ଷ ପରେ ହେଲେ ବି ମଧ୍ୟ ଯାଇପାରବ ପୁରୀ ମନ୍ଦିରକେ, ଆର୍ ପୁରୀ ମନ୍ଦିର ଯାଇକରି ରଥ କାଠରେ ତିଆରି ହେବା ବୋଲି ଆମେ ଆଶା କରିଛୁ। ଆର୍ ଆମେ ଗାଁବାସୀ ଭଲ ଭାବରେ ତାର ଗଛ ଯତ୍ନ କର୍ମୁ, ଯୁଗା ବସା କରିକି ତାକୁ ଭଲ ରଖିକିରି ଆମେ ଗଛ ପଠାମୁ ବୋଲି ଆଶା କରିଛୁ ଭବିଷ୍ୟତରେ।
ଆଜି ଆମର ଖୁସିରେ ଆମର ତାମାନେ ଗୋଡ଼ ତଳେ ନେଲା ହେବା। ଭଗବାନ ଶ୍ରୀ ଜଗନ୍ନାଥଙ୍କ ଲାଗି ଆମକୁ ଆଜି ଗୋଟେ ସୁଯୋଗ ମିଳିଛି ଯେ ଆମର ଅଞ୍ଚଳରେ ଗଛ ଲଗେଇକିରି ଇନୁ ଯିବା, ତାଙ୍କର ରଥ ତିଆରି ହେବା। ଇଥିରୁ ବଳିକିରି ଆମର କାଣା ଖୁସିର କଥା ଆମର କିଛି ନାଇଁନ। ଏଥିର୍ଲାଗି ଆମର ବହୁତ ଗର୍ବ। ଆମର ସବୁ ଏଥିରେ କୀର୍ତ୍ତନ ମଣ୍ଡଳୀ ଫଣ୍ଡଳୀ ଧରିକିରି ଆସିକିରି ଆମେ କାର୍ଯ୍ୟକେ ଶୁଭାରମ୍ଭ କରିଛୁ ଆଜି।
ଆମର ଅଞ୍ଚଳ ଲାଗି ଆଜି ଗୋଟେ ଗର୍ବର କଥା, ଗୌରବର କଥା, ଖୁସିର ବିଷୟ ଅଞ୍ଚଳବାସୀଙ୍କର ଲାଗି ଯେ ପବିତ୍ର ରଥଯାତ୍ରା ଭଳି ଗୋଟେ ଦିନରେ ଏଠି ପ୍ରଭୁ ଜଗନ୍ନାଥଙ୍କ ରଥ ପାଇଁ ଯେଉଁ କାଠ, ଫାଶୀ କାଠର ଆବଶ୍ୟକତା ରହିଛି, ଏଠି ଆଜି 8000 କାଠ ପାଇଁ ଆଜି 8000 ଚାରା ରୋପଣ ହେଇଛି। ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ଗଛ କେମିତି ସୁରକ୍ଷିତ ରହିବ, ଭବିଷ୍ୟତରେ ଆମର ଅଞ୍ଚଳରୁ ଜଗନ୍ନାଥଙ୍କ ପାଇଁ କାଠ ଯିବ।
ନୟାଗଡ଼ ପରେ ଏବେ ବୌଦ୍ଧ ବନ ବିଭାଗ 4 ବର୍ଷ ହେବ ରଥକାଠ ଯୋଗାଇ ଆସୁଛନ୍ତି। ଭବିଷ୍ୟତରେ ରଥ କାଠ ଅଭାବ ଦେଖାଦେଇପାରେ। ଏହି ଅଭାବକୁ ଦୂର କରିବା ପାଇଁ ବନ ବିଭାଗ ବିଭିନ୍ନ ସ୍ଥାନରେ 80,000 ଫାଶୀ ଗଛ ଲଗାଇବ ବୋଲି କହିଛନ୍ତି ବୌଦ୍ଧ ଡିଏଫ୍ଓ। 8ଟି ରେଞ୍ଜରେ ଲଗାଯାଇଛି ଗଛ।
ଫାଶୀ ପ୍ଲାଣ୍ଟେସନ୍ ପାଇଁ 50 ହେକ୍ଟର, 50 ହେକ୍ଟରରେ 80,000 ଗଛ ଲଗା ଅଛି। ଆଉ 80,000ରୁ ଆମେ 8ଟା ସାଇଡ଼୍ରେ ଲଗା ହେଉଛି। ବର୍ତ୍ତମାନ ଯେଉଁ ସାଇଡ଼୍ରେ ଆପଣମାନେ ଅଛନ୍ତି, ଏଇଟା ଗୋଟେ ସାଇଡ଼୍, ସେ ଭିତରୁ ଏଠି 8000 ଲାଗିବ 5 ହେକ୍ଟରରେ। ଆଉ ବାକି ସବୁଠି ବି ଆଜି ଦିନରେ ଆମେ ଲଗେଇକି ସାରିବା ଚେଷ୍ଟା କରୁଛୁ। ହେଇପାରେ ଆମେ 80,000 ନ ପହଞ୍ଚିଲେ ବି ଆଜି ନିହାତି ଭାବରେ 60-70 ହଜାର ଗଛ ଲାଗିବ ଗୋଟେ ଦିନରେ, କେବଳ ଫାଶୀ ଲାଗିବ ଆଜି। ନେକ୍ସଟ ଡେ ଆମର ଯେହେତୁ ବନ ମହୋତ୍ସବ ଆରମ୍ଭ ହେଉଛି, ବନ ମହୋତ୍ସବରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଗାମୀ 15 ଦିନ ଭିତରେ ଆମେ ଆମର ଯେଉଁ ଟାର୍ଗେଟ୍ ଅଛି ପାଖାପାଖି 20 ଲାକ୍ସର ପ୍ଲାଣ୍ଟିଂ ସବୁ ସାରିବୁ।
ବୌଦ୍ଧ ବନଖଣ୍ଡ ଅଧିକାରୀ ଓ ମନମୁଣ୍ଡା ରେଞ୍ଜର ସ୍ଥାନୀୟ ସରପଞ୍ଚ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କଣ୍ଟାମାଳରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।